Hello students, welcome to my channel Online Gurukul e Learning. ତ ଆଜି ଆମେ ଯେଉଁ ମକ୍ ସେଟ୍ କରୁଥିଲେ, ତାର ପାର୍ଟ 2 ଏଟା କରିବା। ପାର୍ଟ 1 ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ଡେସ୍କ୍ରିପସନ୍ରେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଦେଖିଦେବେ। ଆଉ ଏଇ ଭିଡ଼ିଓଟି ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି? ତ ସମୟ ନଷ୍ଟ ନକରି ଆମେ ପାର୍ଟ 2 କରିବା। ଠିକ୍ ଅଛି? ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ଦେଖ ପିଲାମାନେ, ତ୍ରିଭୁଜ ଏବିସିରେ AB, BC, CA ତିନିଟା ବାହୁ ଦେଇଦେଇଛି। ସେମିତି ତ୍ରିଭୁଜ PQRରେ PQ, QR, PR ଦେଇଦେଇଛି। ଆଚ୍ଛା, ଏଠି ଗୋଟେ ଜିନିଷ ଦେଇଛି କ'ଣ? ଏ ଦୁଇଟା ତ୍ରିଭୁଜ ସର୍ବସମ। କ'ଣ ଦେଇଛି? ସର୍ବସମ। ଦୁଇଟା ତ୍ରିଭୁଜ ସର୍ବସମ ଦେଇଛି। ତାମାନେ ଏଇଠି ଦେଖିବା ଆମେ ତ୍ରିଭୁଜ ଆଗେ କରିବା, ABC ତ୍ରିଭୁଜ PQR। ଠିକ୍ ଅଛି ପିଲାମାନେ? ତ ବାହୁ ସବୁ ଲେଖିବା ବର୍ତ୍ତମାନ। ଇଏ ହେଲା 5 ଦେଇଛି, 7 ଦେଇଛି, ଇଏ ଦେଇଛି 8। ବର୍ତ୍ତମାନ PQ ଦେଇଛି 10, ଇଏ ହେଲା 14, PRଟା ଦେଇନି, ମନେକର ଏକ୍ସ ନେଇଗଲେ। ତେଣୁ ତ୍ରିଭୁଜ ଦୁଇଟାଙ୍କ ଯଦି ସର୍ବସମ ହେବ, ଯଦି ସରି ଯଦି ସାଦୃଶ୍ୟ ହେବ, ତ୍ରିଭୁଜ ଦୁଇଟାଙ୍କ ଯଦି ସାଦୃଶ୍ୟ ହେବ, ତାହେଲେ ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ହେବ? ସମାନ ହେବ। ତାହେଲେ ଆମେ କହିପାରିବା ଯେ AB by PQ is to BC by QR is to AC by PR। ଠିକ୍ ଅଛି? ତେଣୁ ଆମକୁ PR ପାଇବାର ଅଛି। ତେଣୁ ତିନିଟାକ ଅନୁପାତ ସମାନ, ତେଣୁ ଯେକୌଣସି ଦୁଇଟାକୁ ଆମେ ନେଇଯିବା। ମନେକର ଏଇ ଦୁଇଟାକୁ ଆମେ ନେଲେ। ଆଚ୍ଛା, ବିସିର ମୂଲ୍ୟ କେତେ? ବିସିର ମୂଲ୍ୟ ଆମେ ପକାଇବା 7। ଆଚ୍ଛା, କ୍ୟୁଆର୍ର ମୂଲ୍ୟ କେତେ ନା 14। ଏସିର ମୂଲ୍ୟ କେତେ? 8। PR କେତେ ନେଇଛନ୍ତି? ଏକ୍ସ। ଏଇଟା ଯଦି ସରଳ କରିଦେବା, 7 କେ 7, 7 ଦୁନେ 14, କଟିଗଲା। ବର୍ତ୍ତମାନ ବଜ୍ର ଗୁଣନ କରିଦେଲେ କ'ଣ ହେଇଯିବ ନା ଏକ୍ସ ସହିତ ଏକକୁ ଗୁଣାଯିବ, ତେଣୁ ଏକ୍ସ ହେଇଗଲା। ତେଣୁ 8 ଇଣ୍ଟୁ 2 ହେଲା 16। ତେଣୁ ଏଇଟା ହେଲା ଆନ୍ସର୍ ଆମର 16 ସେଣ୍ଟିମିଟର। ଠିକ୍ ଅଛି? ତ ପିଲାମାନେ ଅପସନ୍ ଦେଇଦିଅ 16 ସେଣ୍ଟିମିଟର। ତେଣୁ ଦୁଇଟି ତାପରେ ଦେଇଛି କ୍ୱେଶ୍ଚିନ୍, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେଇ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଅନୁପାତ କେତେ? ଅନୁରୂପ ବାହୁ ଯୋଡ଼ାର ଅନୁପାତ କେତେ? ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଛି। ଆଚ୍ଛା, ସମବାହୁ ତ୍ରିଭୁଜ ଦେଇଛି। ପ୍ରଥମେ ଦେଖ, ଦୁଇଟାଙ୍କ କ'ଣ ଦେଇଛି? ସମବାହୁ ତ୍ରିଭୁଜ। ମନେକର ABC, ଇଏ ଦେଇଛି କ'ଣ? PQR। ଆଚ୍ଛା, ଦୁଇଟା ତ୍ରିଭୁଜ ଯଦି ପିଲାମାନେ ଆମର ସମବାହୁ ହେଇଗଲେ, ତାହେଲେ କ'ଣ ହେବ ନା ପ୍ରତ୍ୟେକ କୋଣ କେତେ ହେଇଯିବ? 60 ଡିଗ୍ରୀ। ପ୍ରତ୍ୟେକ କୋଣ କେତେ ହେଇଯିବ? 60 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ ଯଦି 60 ଡିଗ୍ରୀ ହେଲା, ତାହେଲେ ତ୍ରିଭୁଜ ଦୁଇଟା କ'ଣ ସାଦୃଶ୍ୟ ହେଇଯିବେ। ଯେ ତ୍ରିଭୁଜ ଦୁଇଟା ଯଦି ସାଦୃଶ୍ୟ ହେଇଯିବେ, ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କ ବର୍ଗ ଅନୁପାତ ସହ ସମାନ ହେବ। ତାମାନେ ଆମେ କହିପାରିବା ତ୍ରିଭୁଜ ABCର ଏରିଆ, ଏଟା ସର୍ଟ ଫର୍ମରେ ମୁଁ ଲେଖୁଛି, ତ୍ରିଭୁଜ PQRର area is equal to AB by PQ। ଯେକୌଣସି ବାହୁର ଅନୁପାତ ନେଇପାରିବା, ସରି, ABର ସ୍କୋୟାର ବାଇ PQର ସ୍କୋୟାର ନେଇପାରିବା, କାରଣ ବର୍ଗାନୁପାତ ସହ ସମାନ। କିନ୍ତୁ ଆମକୁ AB by PQ ପାଇବାର ଅଛି। କ୍ଷେତ୍ରଫଳ ତ ଦେଇଦେଇଛି। କ୍ଷେତ୍ରଫଳ କେତେ ଦେଇଛି ନା 16:25 ଦେଇଛି। ତେଣୁ ABର ସ୍କୋୟାର ବାଇ PQର ସ୍କୋୟାର। ତାହେଲେ AB by PQଟା କେତେ ହେଇଯିବ? ତେଣୁ ସେ ଅନୁପାତର କ'ଣ ବର୍ଗମୂଳ, 16:25ର ବର୍ଗମୂଳ। ତାମାନେ ଆର ବର୍ଗମୂଳ କେତେ? 4। ଏଇଟା ବାହାରିବ 5। ଠିକ୍ ଅଛି? ତେଣୁ ଏଇଟା ବାହାରିଗଲା 4:5। ଏଇଟା ହେଲା ତମର ଆନ୍ସର୍। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ୍ରିଭୁଜ ABC, PQR ଦୁଇଟାଙ୍କ ସାଦୃଶ୍ୟ ଦେଇଦେଇଛି। ତେଣୁ କରିଦେବା ବର୍ତ୍ତମାନ ତ୍ରିଭୁଜ ABC PQR। ଆଚ୍ଛା, ଯଦି ସାଦୃଶ୍ୟ ହେଇଗଲେ ବର୍ତ୍ତମାନ କ'ଣ ହେଇଛି ନା ସେମାନଙ୍କର ଆର କ୍ଷେତ୍ରଫଳ ଦେଇଛି, ABCର ପରିସୀମା ଦେଇଛି ଆଉ କ୍ଷେତ୍ରଫଳ ଦେଇଛି। ଆର PQR ପରିସୀମା ଦେଇଛି, କିନ୍ତୁ କ୍ଷେତ୍ରଫଳ ପଚାରିଛି। ଏଠି ପି ଲେଖିଛି ମାନେ ସର୍ଟ ଫର୍ମରେ ମୁଁ ପରିସୀମା ତାର ଦେଇଛି, ହେଲା। ତେଣୁ ବର୍ତ୍ତମାନ ତ୍ରିଭୁଜର ଯଦି ସାଦୃଶ୍ୟ ହେଲେ ଦୁଇଟା, ତା ପରିସୀମା ଅନୁପାତ କ'ଣ ଅନୁରୂପ ବାହୁମାନଙ୍କ ଅନୁପାତ ସମାନ। ତାହେଲେ ଆମେ କହିପାରିବା AB ତ୍ରିଭୁଜ ABCର ପରିସୀମା ଡିଭାଇଡେଡ଼ ତ୍ରିଭୁଜ PQRର ପରିସୀମାର ଅନୁପାତ କ'ଣ? AB by PQ, AB by PQ। ତାହେଲେ ବାହାର କରିବା। ଆର ଦେଇଦେଇଛି କେତେ ପରିସୀମା? 60 ବା ଏଇଟା ହେଲା 80। ତେଣୁ AB by PQ। ଠିକ୍ ଅଛି? ତେଣୁ ଏଇଟା କେତେ ହେଇଗଲା? 20 ତିରି 60, 20 ଚଉ 80, 3, 3 ବିଭକ୍ତ 4। ତାହେଲେ AB by PQଟା ହେଇଗଲା 3 ବିଭକ୍ତ 4, AB by PQଟା ହେଇଗଲା। ଏଇଟା ଆମର ବାହାରିଗଲା ବାହୁମାନଙ୍କର ଅନୁପାତ। କିନ୍ତୁ ସେ ପଚାରିଛି କ୍ଷେତ୍ରଫଳ କେତେ, PQR କ୍ଷେତ୍ରଫଳ କେତେ? ତାହେଲେ ଆମେ ଜାଣିଛନ୍ତି ତ୍ରିଭୁଜ ABCର ଏରିଆ ଡିଭାଇଡେଡ଼ ବାଇ ତ୍ରିଭୁଜ PQRର ଏରିଆର ଅନୁପାତ କ'ଣ ହେଇଯିବ? ସେମାନଙ୍କ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ, ABର ସ୍କୋୟାର ବାଇ PQର ସ୍କୋୟାର। ବର୍ତ୍ତମାନ ଆର ଏରିଆ କେତେ ଦେଇଛି ନା 81। ଆର ଏରିଆ ଦେଇନାହିଁ, ତେଣୁ ଏକ୍ସ ନେଲେ। କେତେ ନେଲେ? ଏକ୍ସ ନେଲେ PQRର ଏରିଆକୁ। ବର୍ତ୍ତମାନ ଏଠି କେତେ ହେଲା? 3ର ସ୍କୋୟାର ବାଇ 4ର ସ୍କୋୟାର, ତେଣୁ 9 ବିଭକ୍ତ 16। ଏଟାକୁ ସଲ୍ଭ କରିଦେଲେ ଆମେ, ତେଣୁ ଏକ୍ସ ଇଣ୍ଟୁ 9 ହେଲା 81 into 16। That implies x is equal to 81 into 16 divided by 9। ତେଣୁ 9 9 9 9 81, 16 9 144, ତେଣୁ 144 ବର୍ଗ ସେମି। ତେଣୁ ଏଇଟା ହେଲା ତୁମର ଆନ୍ସର୍ ପିଲାମାନେ, ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜ ABC ଓ ତ୍ରିଭୁଜ DEFରେ ଦେଇଦେଇଛି, ଏ କୋଣଟା ଡି କୋଣ ସହ ସର୍ବସମ, ବି କୋଣଟା ଇ କୋଣ ସହ ସର୍ବସମ। ତେଣୁ ତ୍ରିଭୁଜ ABC କରିଦେଲେ, ତ୍ରିଭୁଜ DEF କରିଦେଲେ, ଏ ଦୁଇଟାଙ୍କ ସର୍ବସମ ମଧ୍ୟ ଆମେ ଲେଖିଦେଲେ। ବର୍ତ୍ତମାନ ଏଠି ଦେଇଛି AB ଦେଇଛି 3, BC ଦେଇଛି 5 ସେଣ୍ଟିମିଟର, ସି ଦେଇଛି ଆମର, ସିଏ ଦେଇନାହିଁ, ଠିକ୍ ଅଛି, ସିଏ ଆମର ଦେଇନାହିଁ। ଡି ଦେଇଛି କେତେ? ଡି ଦେଇଛି 7.5। ଡି ଦେଇଛି କେତେ? 7.5। EF ପଚାରିଛି, ଏଇଟା EF ପଚାରିଛି। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, ତାମାନେ AB by BC is equal to, sorry, AB by D is equal to BC by EF ହେଇଯିବ। ଏଇଟା ବି ହେଇପାରିବ ନା ନାହିଁ? ଅନୁରୂପ ବାହୁମାନଙ୍କ ଅନୁପାତ ସମାନ। ତେଣୁ AB କେତେ ଆମେ ନେଲେ? 3। ଡି କେତେ? 7.5। BC କେତେ ନା 5। EF କେତେ ନେଲେ? ଏକ୍ସ ନେଲେ। କ୍ରସ୍ ମଲ୍ଟିପ୍ଲିକେସନ୍, 3 ଇଣ୍ଟୁ ଏକ୍ସ ହେଲା 5 into 7.5। That implies x is equal to 5 into 7.5 divided by 3। ତ 3 ରେ 7.5 ଦେଲେ 2.5, ତେଣୁ 12.5। ଏଇଟା ହେଲା ତୁମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ଗୋଟେ ତ୍ରିଭୁଜ ଦେଇଛି। ବର୍ତ୍ତମାନ ABCର BP ହେଲା କ'ଣ? ସମଦ୍ୱିଖଣ୍ଡ, କୋଣ ସମଦ୍ୱିଖଣ୍ଡ। ତାମାନେ ଏଇ କୋଣ ଏଇ କୋଣ ସହ ସମାନ ଦେଇଦେଇଛି। ତାହେଲେ କହିଛି AC କେତେ? AB BC ଦେଇଦେଇଛି, AP ଦେଇଦେଇଛି, କିନ୍ତୁ AC କେତେ ପଚାରିଛି। ଆଚ୍ଛା, ଏଇଟା ଗୋଟେ ତ୍ରିଭୁଜର ଆମେ ପ୍ରଥମ ବିଷୟରେ ପ୍ରପର୍ଟି ପଢ଼ିଥିଲେ, ଯଦି ଏମିତି ହେଇଥିବ ତାହେଲେ ଆମେ କହିପାରିବା AP by PC is equal to AB by BC। ଠିକ୍ ଅଛି। ତେଣୁ AP ବର୍ତ୍ତମାନ କେତେ ନା AP ହେଲା 8 ବାଇ PC କେତେ? PC ଦେଇନି, ଆମେ ନେଇଗଲେ ଏକ୍ସ। କେତେ ନେଇଗଲେ? ଏକ୍ସ ନେଇଗଲେ। ବର୍ତ୍ତମାନ AB କେତେ? AB ହେଲା 12, ଇଏ ହେଲା କେତେ? 9। ତେଣୁ 3ରେ ଯଦି ଆମେ ତାକୁ ସରଳ କରିଦେବା, 3 ଚଉ 12, 3 ତିରି 9। ତେଣୁ ୟାକୁ ସଲ୍ଭ କରିଦେଲେ କେତେ ହେଇଯିବ? ଏକ୍ସ ଗୁଣନ 4, ଯେ ବଜ୍ର ଗୁଣନ କରିବା, ତେଣୁ 8 ଗୁଣନ 3, ତେଣୁ ଏକ୍ସ ହେଲା 8 ଗୁଣନ 3 ବିଭକ୍ତକ 4, 4 8 ଗୋଟି ହେଲା 2, 2 3 6, 6 ସେଣ୍ଟିମିଟର ହେଇଗଲା, ଯେଉଁଟା ଏକ୍ସ ବାହାରିଲା। କିନ୍ତୁ ସେ ପଚାରିଛି କ'ଣ? ଏସି ପଚାରିଛି। କ'ଣ ପଚାରିଛି? ଏସି ପଚାରିଛି। ଯଦି ଏସି ପଚାରିଛି, ତାହେଲେ ଏପିରେ ଏସିଟା କ'ଣ ନା ଏପିରେ ପିସି ମିଶିଲେ, ତେଣୁ 8 ସେଣ୍ଟିମିଟର ପ୍ଲସ୍ 6 ସେଣ୍ଟିମିଟର 14 ସେଣ୍ଟିମିଟର ହେଲେ ଯାଇକି ଏଇଟା ହେବ ଏସି ବାହାରିଲା ଆମର। ଠିକ୍ ଅଛି, ତେଣୁ ଏସି ବାହାରିଲା 14 ସେଣ୍ଟିମିଟର। ବର୍ତ୍ତମାନ ପଚାର, ନିମ୍ନସ୍ଥ ମଧ୍ୟରେ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଆଚ୍ଛା, ଦ୍ୱିଘାତ ସମୀକରଣ ହେବା ପାଇଁ ଆମର କଣ୍ଡିସନ୍ କ'ଣ? A x square plus b x plus c ହେବା ଦରକାର, ଏଇ ଫର୍ମରେ ରହିବା ଦରକାର। ତାହେଲେ ଏକ୍ସର ହାଏଷ୍ଟ ପାୱାର ମାନେ ମ୍ୟାକ୍ସିମମ୍ ଘାତ କେତେ ହେବା ଦରକାର? 2 ହେବା। 2ରୁ ଅଧିକ ହେଲେ ହେଇପାରିବ ନାହିଁ। ତେଣୁ ଏଠି ଆମେ ଯଦି ଦେଖିବା, ଏଇ ଦ୍ୱିଘାତ ସମୀକରଣକୁ ଦେଖିବା, ତେଣୁ ଏକ୍ସର ଏଠି ହାଏଷ୍ଟ ପାୱାର କେତେ ଅଛି? 2 ଅଛି, ଆଉ ବଢ଼ିବାର ନାହିଁ, ତେଣୁ ଇଏ ହେଇପାରିବ। ଏଠି ବି ଯଦି ଦେଖିବାକୁ ସରଳ କରି ଦେଖିବା, ତେଣୁ ଏକ୍ସରେ ଏକ୍ସ ଗୁଣା ଯାଇପାରିବ, କାରଣ ଲସାଗୁ ନେଇକି ଏକ୍ସଟା ଏପଟେ ଗୁଣା ହେଇକି 0 ହେଇଯିବ। ତାହେଲେ ଏଠି ବି ଏକ୍ସର ପାୱାର ହେଇଯିବ କେତେ? ଏକ୍ସ ସ୍କୋୟାର। ତାହେଲେ ହାଏଷ୍ଟ ପାୱାର ଏଠି 2 ହେଲା, ତାହେଲେ ଇଏ ବି ଦ୍ୱିଘାତ ସମୀକରଣ ହେଇପାରିବ। ଏଠି ଯଦି ଆମେ ଗୁଣିବା ସେମିତି ଏକ୍ସରେ ଏକ୍ସ ଗୁଣିଲେ କେତେ ହେଇଯାଉଛି? ଏକ୍ସ ସ୍କୋୟାର ହେଇଯାଉଛି। ଇଏ ବି ଦ୍ୱିଘାତ ସମୀକରଣ ହେଇପାରିବ। କିନ୍ତୁ ଏଠି ଦେଖ, ଏଠି ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯାଉଛି, କିନ୍ତୁ ଏକ୍ସଟା ପୁଣି ଏକ୍ସ ସ୍କୋୟାର ସହିତ ଗୁଣା ହେଇଛି। ଏକ୍ସର କେତେ ଘାତ ହେଉଛି? 3 ଘାତ ହେଇଯିବ। ତେଣୁ ଏଇଟା ହିଁ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ, ଆଉ ସବୁ ତିନିଟାକ ହେଇପାରିବ। ଠିକ୍ ଅଛି। ପଚାରିଛି, ଏମିତି ଇକ୍ୱେସନ୍ ଦେଇଛି, ପଚାରିଛି ତାର ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା, ତେଣୁ ମାଇନସ୍ ବି ବାଇ ଏ। ତେଣୁ କେତେ? ମାଇନସ୍ ବି ବାଇ ଏ। ଆଚ୍ଛା, ମାଇନସ୍ ବି ମାନେ ମାଇନସ୍ ଅଫ୍ ମାଇନସ୍ 2, ତେଣୁ ବିଟା ଏଇଟା ନା ନାହିଁ? ତେଣୁ ମାଇନସ୍ ବି ବାଇ ଏ କେତେ? 3। ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 2 ବାଇ 3। ତେଣୁ ଏଇଟା ହେଲା ତାର ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ବୃତ୍ତ ଦେଇଛି, ଏ ଦୁଇଟା ସ୍ପର୍ଶକ ଖଣ୍ଡ ଦେଇଛି। ବର୍ତ୍ତମାନ ଦେଇଛି BAC, ତେଣୁ ଏଇଟା ଦେଇଛି କେତେ? 64 ଡିଗ୍ରୀ।
Measurement of BZC. Measurement of BZC means କ'ଣ? ଏଇ ଯେଉଁ ଚାପର ପରିମାଣ କେତେ? ଚାପର ପରିମାଣ କ'ଣ ନା ସେ କେନ୍ଦ୍ରରେ କେତେ କୋଣ କରୁଛି, କେତେ ଡିଗ୍ରୀ, ତାହେଲେ ଏଇଟା ପଚାରିଛି। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଥିବ ଏମିତି, ତାହେଲେ କ'ଣ କରିବ? ସିଧା 180ରୁ ଫେଡ଼ିଦେବ। 180ରୁ 64 କ'ଣ କରିବ? ଫେଡ଼ିଦେବ। କାରଣ ଏଇଟା ବିପରୀତ କୋଣ, ଏ ଗୋଟେ ଚତୁର୍ଭୁଜ ଟାଇପ୍ର ହେଉଛି। ତେଣୁ କେତେ ହେଲା? 6। ତେଣୁ 116 ଡିଗ୍ରୀ। କେତେ ହେଇଗଲା? 116 ଡିଗ୍ରୀ। ଠିକ୍ ଅଛି। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ସିଧା କ'ଣ କରିବ? 180ରୁ ଫେଡ଼ିଦେବ, ଏଇଟା ପାଇଯିବ ତୁମେ ଇଜିଲି। ତେଣୁ BZCର ଚାପର ପରିମାଣ ହେଲା 116 ଡିଗ୍ରୀ, କେନ୍ଦ୍ର ଏତିକି। ବର୍ତ୍ତମାନ ଏଠି ଦେଇଛି ଦୁଇଟା ବୃତ୍ତ ପରସ୍ପର ବାହ୍ୟ ସ୍ପର୍ଶ ହେଇଛନ୍ତି, ବାହାରୁ ସ୍ପର୍ଶ କରିଛନ୍ତି, ତାର କେତେଟା ସାଧାରଣ ସ୍ପର୍ଶକ କେତେ ହେବ? ସାଧାରଣ ସ୍ପର୍ଶକ, ଠିକ୍ ଅଛି। ଏଠି ସାଧାରଣ ସ୍ପର୍ଶକ କେତେଟା ହେବ? ଆଚ୍ଛା ଦେଖ, ଯଦି ଏମିତି ରହିଲେ ଏଇଟା ଗୋଟେ ସାଧାରଣ ସ୍ପର୍ଶକ ହେଇପାରିବ, ଠିକ୍ ଅଛି। ଯଦି ଏମିତି ବି ଟାଣିବା, ଇଏ ଗୋଟେ ସାଧାରଣ ସ୍ପର୍ଶକ ହେଇପାରିବ, ଇଏ ଗୋଟେ ସାଧାରଣ ସ୍ପର୍ଶକ ହେଇପାରିବ। ଏଇ ତିନିଟା ମ୍ୟାକ୍ସିମମ୍ ହେଇପାରିବେ। ତେଣୁ ତାର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ? 3 ହେବ। ଠିକ୍ ଅଛି। ତେଣୁ ଏଇଟା ପଚାରିଥିଲା, କରିବ। ବର୍ତ୍ତମାନ ଏଠି ଦୁଇଟା କ'ଣ, ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତକୁ କ'ଣ ଅନ୍ତଃସ୍ପର୍ଶୀ କରୁଛି। ବର୍ତ୍ତମାନ ତାର ବ୍ୟାସଟା, ପ୍ରଥମର ବ୍ୟାସ ସେକେଣ୍ଡର ବ୍ୟାସଠାରୁ କ'ଣ ଦେଇଛି? ବଡ଼ ଦେଇଛି। ପଚାରିଛି ଏଇଟା ତାର ସେଣ୍ଟର, ମନେକର ତାର କେନ୍ଦ୍ର C1, ଏଠି କେନ୍ଦ୍ର ତାର C2। ଏଇଠୁ ଏତିକି R1, ଏଇଠୁ ଏତିକି R2। ତାହେଲେ ଏଇ C1 ଆଉ C2 କେତେ, ଆଙ୍କ ଭିତରେ ଦୂରତା କେତେ? ତାମାନେ ବଡ଼ଟାରୁ ଦେଖ ସାନଟାକୁ ଫେଡ଼ିଦେବେ। ତାମାନେ ଆମେ ଏଠି ଯଦି R1ରୁ R2 ଫେଡ଼ିଦେଲେ ତାହେଲେ କେତେ ହେଇଯିବ? ସେ ଦୂରତାଟା ମିଳିଯିବ। ତାଙ୍କ କେନ୍ଦ୍ର ମଧ୍ୟ ଦୂରତା କେତେ ପଚାରିଥିଲା। ତାହେଲେ R1ଟା କେତେ? R1ଟା ଆମର ହେଉଛି D1/2, ଏଠି ସେମିତି D2/2। ଲସାଗୁ ନେଇଗଲେ 2 ହେଲା, ତେଣୁ D1 minus D2। ତେଣୁ ଏଇ ଫର୍ମରେ ଏଇଟା ହେଲା ତୁମର ଆନ୍ସର୍। କାରଣ ଏଇଟା କ'ଣ ବ୍ୟାସାର୍ଦ୍ଧ, ବ୍ୟାସର ଅଧା ହେବ, ତେଣୁ D1/2 ହେବ। D1ଟା ହେଲା ବ୍ୟାସ। ତେଣୁ ଏଇଟା ଥିଲା ତୁମର ଆନ୍ସର୍। ତାପରେ ଦେଇଛି 36 ନମ୍ବର, XYZ ଦେଇଛି 220 ଡିଗ୍ରୀ, XXZY, ତାମାନେ ଏଇ କୋଣର ପରିମାଣ ଦେଇଛି, ଏଇଟା ଦେଇଛି 220 ଡିଗ୍ରୀ, ଠିକ୍ ଅଛି। ପଚାରିଛି PXY, ଠିକ୍ ଅଛି। ତେଣୁ ଏଇଟା ହିଁ ପଚାରିଛି। ବର୍ତ୍ତମାନ ଏଇଟା ଯଦି, ବର୍ତ୍ତମାନ ଏଇ ଚାପର ପରିମାଣ ଯଦି ତାର 220 ଡିଗ୍ରୀ ହେଲା, ତା ବିପରୀତ ଚାପର ଚାପାନ୍ତର ଲେଖିତ କୋଣ କୋଉଟା ହେବ? ଏଇଟା ହେବ ବିପରୀତ ଚାପାନ୍ତର ଲିଖିତ କୋଣ। ଆର କ'ଣ ହେଇଯିବ? ଅଧା ହେଇଯିବ। ତ ଏଇଟା ହେଇଯିବ 110 ଡିଗ୍ରୀ। କେତେ ହେଇଯିବ? 110 ଡିଗ୍ରୀ। ଆଚ୍ଛା, ଏଇ କୋଣଟା ଯଦି 110 ଡିଗ୍ରୀ ହେଲା, ଏଇଟା ହେଲା କ'ଣ 110 ଡିଗ୍ରୀ ବି ହେଇଯିବ। କାରଣ ବୃତ୍ତର ଗୋଟେ ପ୍ରପର୍ଟି ତୁମେ ପଢ଼ିଛ। କେଉଁ ପ୍ରପର୍ଟି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବହି ଦେଖିକି ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କେଉଁ ପ୍ରପର୍ଟି ତୁମେ ପଢ଼ିଛ। ଏଇ କୋଣଟା ଯଦି 110 ହେଲା, ତାହେଲେ ଏଇଟା ବି 110 ହେବ। ତାହେଲେ ଏଇଟା ଆମର କେତେ? 110 ହେବ। ତେଣୁ ବର୍ତ୍ତମାନ ଦେଖ, ଏଠି ଦେଇଛି, କହିଛି ମୂଳଦ୍ୱୟ ଏକ ଓ ଅଭିନ୍ନ ହେବେ। ଏକ ଓ ଅଭିନ୍ନ ମାନେ ଅଲଗା ହେବେନି, ମାନେ ଡିଟା କ'ଣ ହେଇଯିବ? ଜିରୋ। ତାମାନେ ପ୍ରଭେଦକ ଜିରୋ ହେଲେ ହିଁ କ'ଣ ଅଭିନ୍ନ ହେବେ ନାହିଁ। ତାମାନେ b square minus 4ac କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ କେର ମୂଲ୍ୟ କେତେ? ଆଚ୍ଛା, ବି କେତେ? ମାଇନସ୍ ଟୁର ସ୍କୋୟାର ମାଇନସ୍ ଫୋର୍, ଏ କେତେ ନା ଫୋର୍, ସି କେତେ ହେଲା କେ ଇଜୁଆଲ୍ ଟୁ ଜିରୋ। ତେଣୁ 4 minus 16 k is equal to 0, that implies 4 is equal to 16k, that implies 4 by 16 is equal to k। ତେଣୁ କ୍ୟାନସଲ୍ କରିଦେଲେ 1 4 ହେଲା, ତେଣୁ k is equal to 1 by 4। ଏଇଟା ହେଲା ତୁମର ଆନ୍ସର୍। ବୁଝିଗଲା ପିଲାମାନେ? ତ next question, x square plus bx plus c is equal to 0, ଗୋଟିଏ ମୂଳ ଅନ୍ୟଟିର ଯୋଗାତ୍ମକ ବିଲୋମ ହେଲେ ବି କେତେ? ଆଚ୍ଛା, ଗୋଟିଏ ମୂଳ, ମନେକର ମୂଳ ଦୁଇଟା କ'ଣ? ଆଲଫା ଆଉ ବିଟା। ଯୋଗାତ୍ମକ ବିଲୋମୀ ମାନେ ସେ ଦୁଇଟାଙ୍କ ମିଶି କେତେ ହେବେ? ଜିରୋ ହେବେ। ତାହେଲେ alpha beta is equal to 0 ହେବେ। ଆଚ୍ଛା, ଆଲଫା ପ୍ଲସ୍ ବିଟା କେତେ ନା minus b by a is equal to 0 ହେବ। ତାମାନେ ଆଚ୍ଛା, ବର୍ତ୍ତମାନ ମୂଲ୍ୟ ପକାଇଦେବା। ମାଇନସ୍ ବି ମାନେ ବି ଜାଗାରେ ଅଛି ବି ବି, ତେଣୁ ମାଇନସ୍ ବି ବାଇ ଏ କେତେ ହେଲା? 5 is equal to 0, that implies minus b। ସେ କହୁଛି ବିର ମୂଲ୍ୟ କେତେ ହେବ? ସେ ପଚାରିଛି କ'ଣ? ବିର ମୂଲ୍ୟ କେତେ ହେବ? ତେଣୁ ମାଇନସ୍ ବି ପାଞ୍ଚଟା ଏପଟେ ଶୂନ ସହିତ ଗୁଣାଇ ତ ଜିରୋ ହେଇଯିବ। ତାହେଲେ b is equal to 0। ଦୁଇପଟେ ଯଦି ମାଇନସ୍ ଗୁଣିଦେବା କ'ଣ ହେଇଯିବ? B is equal to 0। ତେଣୁ ଏଇଟା ଥିଲା ତୁମ ଅପସନ୍ ଦେଖିବ, ବି is equal to 0। ଏଠି ଦେଇଛି 7x square minus 9x plus 2ର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଆଚ୍ଛା, ମୂଳଦ୍ୱୟର ସ୍ୱରୂପ ମାନେ ତୁମେ କ'ଣ b square minus 4ac ବାହାର କରିବ। B square minus 4ac। ଆଚ୍ଛା ଦେଖିବା, ବି ସ୍କୋୟାର ମାଇନସ୍ ନାଇନ୍ର square minus four into a into c, ତାହେଲେ 81 56। ଆଚ୍ଛା, 81ରୁ 56 ଗଲେ କେତେ? ଗ୍ରେଟର ଦେନ୍ ଜିରୋ ଆସିବ। କ'ଣ ଶୂନ ଠାରୁ ବଡ଼ ହେବ। ତାମାନେ ଏଠି ଆମେ ଦେଖିଦେଲେ ଡିଟା ଗ୍ରେଟର ଦେନ୍, ଏଇଟା ଡି ନୁହଁ କି? ଡିଟା ଗ୍ରେଟର ଦେନ୍ ଜିରୋ। ଡି ଯଦି ଗ୍ରେଟର ଦେନ୍ ଜିରୋ ହେଲା, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ହେବ ଆଉ କ'ଣ ଭିନ୍ନ ହେବ। କ'ଣ ହେବ? ବାସ୍ତବ ଆଉ ଭିନ୍ନ ହେବ। ହେଲା, ଏଇଟା ହେଲା ତୁମର ଅପସନ୍ଟା ଦେଖିଦେବ, ବାସ୍ତବ ଆଉ ଭିନ୍ନ।
Root x plus x equal to 6 ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ ଏକ୍ସର ମାନ କେତେ ହେବ? ଆଚ୍ଛା, ଏଠି ଦେଇଛି ଦେଖ, ଏଠି ଟିକେ ଟ୍ରିକି ୱେରେ ଆମେ କରିବା। ତେଣୁ ଏକୁ ଯଦି ଆମେ ସଲ୍ଭ କରିବା, ତାହେଲେ ବହୁତ ଟାଇମ୍ ପଳେଇବ। ଅପସନ୍ ଟେଷ୍ଟ କରିବା। ତେଣୁ ଅଲଗା ଜାଗାରେ ମୁଁ ଅପସନ୍ ଲେଖିନି, ଏଠି ଅପସନ୍ କାହିଁକି ଲେଖିନି? ଏଠି ଅପସନ୍ ଟେଷ୍ଟ କରିହେବ। କେମିତି ଦେଖ। ତାମାନେ ଏଠି ଏକ୍ସ ଆଇଦର 4 ହେଇପାରେ, 1 ନନ୍ 2 ନନ୍ 3। ଦେଖ, ଅପସନ୍ ପକେଇବା। ଦେଖ, 1 ଯଦି ଏଠି ପକେଇବା, 1 ରୁଟ୍ ଓଭର କେତେ ହେବ? 1 ହେବ। ପ୍ଲସ୍ ଏଠି ବି ଏକ୍ସ ଜାଗାରେ କେତେ ହେବ ନା 1। 1 1 କେତେ ହେଲା? 2। ତାହେଲେ ଏଠି 6 ସହିତ ସମାନ ହେଉଛି କି? ହେଉନାହିଁ। 2ର ତ ରୁଟ୍ ଓଭର ବାହାରି ପାରିବନି, ରୁଟ୍ 2 ହେଇକି ରହିବ। 3ର ବି ରୁଟ୍ ଓଭର ବାହାରି ପାରିବନି, ରୁଟ୍ 3 ହେଇକି ରହିବ। ତାମାନେ ଯଦି 4 ପକେଇବା ଏଠି ଦେଖ, ତାହେଲେ ଏକ୍ସ 4 ରୁଟ୍ ଓଭର କେତେ? 2। ପ୍ଲସ୍ ଏଠି ଏକ୍ସ ଜାଗାରେ ପଡ଼ିବ 4, କେତେ ହେଇଯିବ? 6। 6 ସହିତ ସମାନ ଅଛି, ତାହେଲେ ଅପସନ୍ ହେଲା ଏଇଟା। ଠିକ୍ ଅଛି। ତାହେଲେ ଏଇଭଳି ଭାବେ ଅପସନ୍ ଟେଷ୍ଟ କରିପାରିବ, ଏଠି ସଲ୍ଭ କରିବା କିଛି ଦରକାର ନାହିଁ। ତାହେଲେ ଏଠି ଗୋଟେ କ'ଣ ଦେଇଛି? ବୃତ୍ତ ଦେଇଛି, ବୃତ୍ତ ଦେଇ ଆର ସ୍ପର୍ଶକ ଦେଇଛି, ମାନେ ଏଇ କୋଣଟା ଦେଇଛି କେତେ? 70 ଡିଗ୍ରୀ ଦେଇଛି। ଆଚ୍ଛା, ଏଇ କୋଣଟା ଯଦି 70 ଦେଇଛି, DBC ପଚାରିଛି, ତାହେଲେ ଏଇ କୋଣଟା ଆମକୁ ପଚାରିଛି। ଆଚ୍ଛା, ଏଇ କୋଣଟା ଯଦି 70 ହେବ, ଏଇ କୋଣ ବି କେତେ ହେବ? 70 ହେବ ବୃତ୍ତର ପ୍ରପର୍ଟି ଅନୁସାରେ। ଆଚ୍ଛା, ଇଏ ବି ଯଦି 70 ହେଲା, ଇଏ ବି ହେବ 70। କ'ଣ ପାଇଁ ନା ଏଇ ଦୁଇଟାଙ୍କ ବାହୁ କ'ଣ ଦେଇଛି? ସମାନ ଦେଇଛି। ତାହେଲେ ଇଏ 70 ହେଇଗଲା, ବର୍ତ୍ତମାନ ଇଏ 70 ହେଇଗଲା, ତାହେଲେ ଇଏ କୋଣ କେତେ? ଇଏ 70 70 140। ଇଏ ଟୋଟାଲ ତିନି, ଇଏ ଗୋଟେ ତ୍ରିଭୁଜ ହେଇଗଲା ନା ନାହିଁ? ଇଏ 140, ଇଏ ହେବ 40 ମିଶିଲେ 180 ହେବ। ତେଣୁ ଇଏ ହେଲା 40। ତେଣୁ DBC କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ବୁଝିପାରିଲ ପିଲାମାନେ? ତେଣୁ ବୃତ୍ତର ପ୍ରପର୍ଟି ଏଠି ୟୁଜ୍ ହେଇଛି। ନେକ୍ସଟ ଦେଇଛି, ଗୋଟେ ବୃତ୍ତ ଦେଇଛି, ସିଡିଟା ହେଲା ବ୍ୟାସ, ସିଡିଟା ହେଲା କ'ଣ? ବ୍ୟାସ। ଏଇଟା ଦେଇଛି 38 ଦେଇଛି। ତେଣୁ CDE, ତାହେଲେ ଏଇ କୋଣଟା ତୁମକୁ ପଚାର, ଏଇଟା ଯୋଡ଼ିବା। ବର୍ତ୍ତମାନ ଏଇ କୋଣଟା ଆମକୁ ପଚାରିଛି। ବର୍ତ୍ତମାନ ଏଇଟା ତ୍ରିଭୁଜ ହେଇଗଲା, ଆମେ ଜାଣିଛନ୍ତି। ବର୍ତ୍ତମାନ CD ଯଦି ନେବା ଆମେ, ଏଇଟା ଗୋଟେ କ'ଣ? ଅର୍ଦ୍ଧବୃତ୍ତ ହେଇଗଲା। ଅର୍ଦ୍ଧବୃତ୍ତରେ ଯେକୌଣସି କୋଣର ପରିମାଣ କେତେ ହେବ? 90 ଡିଗ୍ରୀ। ତାହେଲେ ଏଇଟା ହେଇଗଲା କେତେ ଆମର ନା 90 ଡିଗ୍ରୀ। ବର୍ତ୍ତମାନ ଏଇ କୋଣଟା କେତେ ନା ତିନିଟାଙ୍କ ମିଶିକି 180 ଡିଗ୍ରୀ। ଏ ଦୁଇଟା ମିଶେଇ 180 ଫେଡ଼ିଦେବା। ତେଣୁ 90ରେ ଆଗେ 38 ମିଶେଇଲେ କେତେ ହେଇଗଲା? 128। କେତେ ହେଇଗଲା? 128। 180ରୁ ବର୍ତ୍ତମାନ କ'ଣ କରିବା? ଫେଡ଼ିଦେବା। 128 ଫେଡ଼ିଦେବା। 2 7 2 ଗଲେ 5, ତେଣୁ 52 ଡିଗ୍ରୀ। କେତେ ହେଇଯିବ? ଏଇଟା ହେଲା ଆମର 52 ଡିଗ୍ରୀ। ମିଶେଇ ଦେଲେ କେତେ ହେଇଯାଉଛି? 180 ଡିଗ୍ରୀ ହେଇଯାଉଛି। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି ଦେଇଛି ଆମର ଏଇଟା ଗୋଟେ ସ୍ପର୍ଶକ, ଏଇଟା ଗୋଟେ କ'ଣ ଦେଇଛି? ସ୍ପର୍ଶକ ଦେଇଛି। ଏଇ କୋଣଟା ଦେଇଛି ଆମର 40। ବର୍ତ୍ତମାନ ଇଏ ବି ଗୋଟେ କ'ଣ ବ୍ୟାସାର୍ଦ୍ଧ, ଇଏ ବି ଗୋଟେ କ'ଣ ବ୍ୟାସାର୍ଦ୍ଧ। POQ ପଚାରିଛି, POQ। ତାହେଲେ ଏଇ କୋଣଟା କେତେ ପଚାରିଛି ଆମକୁ। ବର୍ତ୍ତମାନ ଦେଖ, ଏଇଟା ଗୋଟେ ସ୍ପର୍ଶଖଣ୍ଡ ପ୍ରତି କେତେ କଲେ 90 ଡିଗ୍ରୀ କରିବ? କେତେ କରିବ? 90 ଡିଗ୍ରୀ। ତେଣୁ ଟୋଟାଲଟା 90 ଡିଗ୍ରୀ। ଇଏ ଯଦି 40 ହେଲା, ତାହେଲେ ଏଇଠୁ ଏତିକି କେତେ ହେବ? 50 ହେବ। ତେଣୁ ଇଏ 50 ହେଲେ ଇଏ ବି କେତେ ହେଇଯିବ ନା 50। 50 50 କେତେ ହେଇଗଲା? 100 ହେଇଗଲା। ତେଣୁ ଏଇଟା ଯେହେତୁ ଗୋଟେ ତ୍ରିଭୁଜ, ଇଏ ବର୍ତ୍ତମାନ ମିଶିକି 180 ହେବ। ଇଏ 100 ହେଇଗଲା, ଆଉ ବଳିଲା କେତେ? 80। ତେଣୁ ଏଇଟା ହେଇଯିବ ତ ଆମର 80 ଡିଗ୍ରୀ ହେଇଯିବ। କେତେ ହେଇଯିବ? 80 ଡିଗ୍ରୀ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ବୃତ୍ତର କେତୋଟି ସ୍ପର୍ଶ ଅଙ୍କନ କରିହେବ? ଅସଂଖ୍ୟ କରିହେବ, ହେଲା କି? ତେଣୁ ଏଇଟା ଦେଇଥିଲା ଅସଂଖ୍ୟ, ଯେତେ ଚାହିଁବ ତୁମେ ସେତେ କରିପାରିବ, ହେଲା। ତେଣୁ ଅସଂଖ୍ୟ ସ୍ପର୍ଶକ କରିହେବ ଗୋଟେ ବୃତ୍ତର। ତାପରେ ଦେଇଛି, ଏଠି ଦେଇଛି, ଏଇଟା ଦେଇଛି ବ୍ୟାସାର୍ଦ୍ଧର ଦୂରତା ଦେଇଛି 6 ସେଣ୍ଟିମିଟର। ଏଇଟା ଦେଇଛି ଆମର କେତେ? କେନ୍ଦ୍ରରୁ ସେ ବିନ୍ଦୁର ଦୂରତା 10 ସେଣ୍ଟିମିଟର। ପଚାଶ ସ୍ପର୍ଶ ଖଣ୍ଡ ଦୈର୍ଘ୍ୟ କେତେ? ପିକ୍ୟୁଟା କ'ଣ ହେବ ନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ତେଣୁ ବର୍ତ୍ତମାନ ପିକ୍ୟୁଟା ହେଇଯିବ ଓପିର ସ୍କୋୟାର ମାଇନସ୍ ଓକ୍ୟୁର ସ୍କୋୟାରର root over, that means 10ର square minus 6 square root over, 100 minus 36, that means 64, 8 centimeter। ଠିକ୍ ଅଛି। ତେଣୁ 8 ସେଣ୍ଟିମିଟର ଏଇଟା ହେଇଗଲା ଆନ୍ସର। ଠିକ୍ ଅଛି। ଏଇଟା ଗୋଟେ ବୃତ୍ତ ଦେଇଛି, ସ୍ପର୍ଶଖଣ୍ଡ ଦୁଇଟା ଟଣା ହେଇଛି, PM ଆଉ PN ଦୁଇଟା ସ୍ପର୍ଶଖଣ୍ଡ। MQN ଦେଇଛି କେତେ? 46। ଏଇଟା ଦେଇଛି ଆମର 46 ଡିଗ୍ରୀ। ତାର ପଚାରିଛି MPN କେତେ? ଆଚ୍ଛା, MPN, ତାହେଲେ ଏଇ କୋଣଟା ପଚାରିଛି। ଆଚ୍ଛା, ଏଇଟା 46 ଦେଇଛି ମାନେ ବର୍ତ୍ତମାନ ଆମେ ଯଦି ଏଇଟାକୁ ଯୋଡ଼ିଦେବା, ଏଇଟାକୁ ବର୍ତ୍ତମାନ ଯୋଡ଼ିଦେଲେ, ଠିକ୍ ଅଛି, ବର୍ତ୍ତମାନ ଏଇ କୋଣଟା କେତେ ହେଇଯିବ? ତାର ଦ୍ୱିଗୁଣ ହେଇଯିବ। କେତେ ହେଇଯିବ? ତାର ଦ୍ୱିଗୁଣ, କାରଣ ଆର ଅଧା ହେଲା ଇଏ। ତେଣୁ 46 ହେଲେ, ତେଣୁ 46 ଗୁଣନ 2 କେତେ ହେଲା? 6 ଦିନ 12, 4 ଦିନ 8 1 9, ତେଣୁ 92 ଡିଗ୍ରୀ। କେତେ ହେଇଗଲା? 92 ଡିଗ୍ରୀ ହେଇଗଲା। ତାହେଲେ ଏଇଟା କେତେ? 180ରୁ କ'ଣ କରିଦେବ? ଫେଡ଼ିଦେବ। ଠିକ୍ ଅଛି। ମୁଁ କହିଥିଲି ତୁମକୁ 180ରୁ ଫେଡ଼ିଦେବ। 8, ଏଠି 8 ହେଲା 88 ଡିଗ୍ରୀ। କେତେ ହେଇଗଲା? 88 ଡିଗ୍ରୀ ହେଇଗଲା। କାରଣ ଏଇଟା ଯାହା ଏଇଟାର ଅଧା ଏଇଟା ହୁଏ, ତେଣୁ ଏଇଟାର ଦୁଇ ଗୁଣ ଏଇଟା, ଏଇ କୋଣଟା ହେବ। ତେଣୁ ଏଇ କୋଣଟା ବର୍ତ୍ତମାନ ଏଇ କୋଣଟା ପାଇବା ପାଇଁ ମୁଁ କହିଛି 180ରୁ ଫେଡ଼ିଦେବ ସିମ୍ପଲି। 180 ଫେଡ଼ିଦେଲେ କେତେ? 88 ହେଇଗଲା। ବର୍ତ୍ତମାନ ଗୋଟେ ଏଇଟା ବୃତ୍ତ ଦେଇଛି। ବର୍ତ୍ତମାନ ଏଠି ଦେଇଛି AXT ହେଲା 80 ଡିଗ୍ରୀ। AXT ଚାପର ପରିମାଣ ହେଲା 80 ଡିଗ୍ରୀ। ତାମାନେ ସେ କେନ୍ଦ୍ରରେ କେତେ କରୁଛି ନା 80 ଡିଗ୍ରୀ କରୁଛି। ଏଇଠି କରୁଛି କେତେ? 80 ଡିଗ୍ରୀ କରୁଛି। ତାହେଲେ ATP କେତେ? ATP, ତାହେଲେ ଏଇ କୋଣଟା ଆମର ପଚାରିଛି। ଠିକ୍ ଅଛି ପିଲାମାନେ? ବର୍ତ୍ତମାନ ଏଇଟା 80 ହେଲେ ବର୍ତ୍ତମାନ ଏ ଆର ଦୈର୍ଘ୍ୟ ଦୁଇଟାଙ୍କ ସମାନ ହେବ। କାରଣ କ'ଣ ପାଇଁ ନା ଏ ଦୁଇଟାଙ୍କ ବ୍ୟାସାର୍ଦ୍ଧ, ଏ ଦୁଇଟାଙ୍କ ବ୍ୟାସାର୍ଦ୍ଧ। ଆଚ୍ଛା, ବ୍ୟାସାର୍ଦ୍ଧ ମାନେ ଏଇଟା ଗୋଟେ କ'ଣ ହେଇଗଲା? ତ୍ରିଭୁଜ ହେଇଗଲା। OAT ଏଇଟା ଗୋଟେ କ'ଣ ହେଇଗଲା? ତ୍ରିଭୁଜ ହେଇଗଲା। ତାହେଲେ ଏ ଦୁଇଟାଙ୍କ କୋଣର ପରିମାଣ ବି ସମାନ ହେବ। ତେଣୁ ଯେହେତୁ ଇଏ 80 ପଳେଇଲା, ଆଉ ରହିଲା କେତେ? 100। କାରଣ 180 ମିଶିକି, ତେଣୁ 100ର ଇଏ ଅଧା ଅଧା ହେଇଯିବ। ତେଣୁ ଇଏ 50, ଇଏ ବି 50 ହେଇଗଲା। କିନ୍ତୁ ଆମେ ଆଉ ଗୋଟେ ଜାଣିଛନ୍ତି, ସ୍ପର୍ଶଖଣ୍ଡ ପ୍ରତି ବୃତ୍ତର ବ୍ୟାସ ଦ୍ୱାରା କ'ଣ 90 ଡିଗ୍ରୀ ଲମ୍ବ। ତେଣୁ 90 ଡିଗ୍ରୀ, ଇଏ 50 ପଳେଇଲେ ଇଏ କେତେ ରହିଲା ଆଉ? 40। ତେଣୁ ଏଇଟା ହେଇଯିବ ଆମର କେତେ? 40 ଡିଗ୍ରୀ। ଠିକ୍ ଅଛି, ଏଇଟା ହେଲା ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବର୍ତ୍ତମାନ ଦେଇଛି କ'ଣ? PT କେତେ? ଆମେ ଜାଣିଛନ୍ତି PA into PB ହେଲା ପିଟିର ସ୍କୋୟାର। ତାହେଲେ PA ଦେଇଛି କେତେ? 8 ଇଣ୍ଟୁ 10 ହେଲା କେତେ? ପିଟିର ସ୍କୋୟାର। That is ମିଲାସ୍ PT ହେଲା 8 ଇଣ୍ଟୁ 10ର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ହେଇଗଲେ କେତେ ହେଇଗଲା? 80ର ରୁଟ୍ ଓଭର, 80 ରୁଟ୍ 16 ପଞ୍ଚା 80। ତେଣୁ 16 ପଞ୍ଚା 80, ତ 16 ରୁଟ୍ 4, ଏଠି ହେଲା 5। ତେଣୁ 5ର ବାହାରି ପାରିବନି, 4 ରୁଟ୍ 5। ଏଇଟା କେତେ ହେଇଗଲା? 4 ରୁଟ୍ 5 ହେଇଗଲା। ତ ଲାଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? ବର୍ତ୍ତମାନ ଦେଖ, ତେଣୁ ଇଏ ଗୋଟେ ସ୍ପର୍ଶକ, ଇଏ ଗୋଟେ ସ୍ପର୍ଶକ ଦେଇଛି। ବର୍ତ୍ତମାନ ଦେଇଛି RC ଦେଇଛି 5 ସେଣ୍ଟିମିଟର, ଏଠି ଦେଇଛି ଆମର QB ଦେଇଛି 4 ସେଣ୍ଟିମିଟର। ଠିକ୍ ଅଛି। ବର୍ତ୍ତମାନ ପଚାରିଛି RQ କେତେ? RQ କେତେ? RQଟା ଆମର କ'ଣ ନା RP plus QR, RP plus QR। ଆଚ୍ଛା ଦେଖ, ଏଇଟା ଯଦି ବର୍ତ୍ତମାନ 4 ସେଣ୍ଟିମିଟର ହେଲା, ତାହେଲେ ଏଇଟା ବି କ'ଣ ହେବ? 4 ସେଣ୍ଟିମିଟର। କେମିତି ନା ସ୍ପର୍ଶ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତ ଇଏ ବର୍ତ୍ତମାନ ଯଦି 5 ସେଣ୍ଟିମିଟର, ଇଏ ବି ହେଲା 5 ସେଣ୍ଟିମିଟର। ତେଣୁ 5 centimetre plus 4 centimetre equal to 9 centimetre. ଏଇଟା ଥିଲା ତୁମର ଆନ୍ସର୍ ପିଲାମାନେ। ଆଶା କରୁଛି ବୁଝିପାରିଥିବ। ଯଦି ବୁଝିପାରିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.